ଶୁଣି ଚିନ୍ତାରେ ଫ୍ୟାନ୍ସ। କହିଲେ, ମୁଁ ବୁଢ଼ା ହେଲିଣି, କାଲି ମୋର ଶେଷ ଦିନ। ବଲିଉଡ ସୁପରଷ୍ଟାର ଆମୀର ଖାନ ସିନେପ୍ରେମୀଙ୍କୁ ଅନେକ ଫିଲ୍ମ ଭେଟି ଦେଇଛନ୍ତି। ଆମୀରଙ୍କ ଅଭିନୟରେ ଫିଦା ଥାନ୍ତି ସବୁ ବର୍ଗର ଦର୍ଶକ। ତେବେ ନିକଟରେ ଆମୀର ଦେଇଥିବା ଏକ ସାକ୍ଷାତକାର ଫ୍ୟାନ୍ସଙ୍କ ଚିନ୍ତା ବଢ଼ାଇଛି। ସୁପରଷ୍ଟାର ଆମୀର ଖାନ ଲାଲ ସିଂ ଚଡ୍ଡା ପରଠୁ ସେ ଫିଲ୍ମ ପରଦାରୁ ନିଜକୁ ଦୂରେଇ ରଖିଛନ୍ତି। ଦୀର୍ଘ ଦିନ ଧରି ସେ କୌଣସି ଫିଲ୍ମରେ କାମ କରିନାହାନ୍ତି। ଆଗକୁ ବୋଧହୁଏ ତାଙ୍କର କୌଣସି ଫିଲ୍ମ ଆସିପାରେ। ବର୍ତ୍ତମାନ ପ୍ରଶଂସକମାନେ ତାଙ୍କ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରିଛନ୍ତି। କମ୍ବ୍ୟାକ୍ ସହ ଆମୀର ଖାନ ବର୍ତ୍ତମାନ ଚଳଚ୍ଚିତ୍ର ନିର୍ମାଣ ଉପରେ ମଧ୍ୟ ଧ୍ୟାନ ଦେଉଛନ୍ତି। ଆମୀର ସନି ଦେଓଲଙ୍କ ସହ ତାଙ୍କ ଫିଲ୍ମ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ ଏହି ସମୟରେ ଆମୀର ଖାନଙ୍କ ବିବୃତି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ନିକଟରେ ଏକ ସାକ୍ଷାତକାର ସମୟରେ ଆମୀର ଖାନ ଜୀବନ ଏବଂ ମୃତ୍ୟୁ ଉପରେ ଏକ ବଡ଼ ବିବୃତି ଦେଇଛନ୍ତି। ଆମୀର କହିଛନ୍ତି, କାଲି ମୋର ଶେଷ ଦିନ ହେବ। ଆମୀର ଖାନଙ୍କ ଏହି ବିବୃତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। କେବଳ ଏତିକି ନୁହେଁ, ଅଭିନେତା ତାଙ୍କ ଫିଲ୍ମ ବିଷୟରେ ଏକ ବଡ଼ ବିବୃତି ମଧ୍ୟ ଦେଇଛନ୍ତି। ସାକ୍ଷାତକାରରେ ଆମୀର କହିଛନ୍ତି, ମୁଁ ମୋ ଜୀବନରେ ଏକ ସଙ୍ଗେ 6ଟି ଫିଲ୍ମ କରିନି। ଯେତେବେଳେ ମୁଁ ସିନେମା ଛାଡ଼ିବାକୁ ସ୍ଥିର କଲି, ସେତେବେଳେ ମୋ ମନକୁ ଆସିଲା ଯେ ମୋର କାମ କରିବାକୁ ମାତ୍ର 10 ବର୍ଷ ବାକି ଅଛି। ସାକ୍ଷାତକାରରେ ନିଜ ଶେଷ କଥା ହିସାବରେ ଆମୀର କହିଛନ୍ତି, ନିଜ ଜୀବନ ଉପରେ କେବେ ବି ଭରସା ନାହିଁ। ବୋଧହୁଏ କାଲି ମୋର ଶେଷ ଦିନ ହେବ। ମୋର ବଞ୍ଚିବାକୁ ମାତ୍ର 10 ବର୍ଷ ବାକି ଅଛି। ମୋର ବର୍ତ୍ତମାନ ବୟସ 59 ବର୍ଷ। ଆସନ୍ତା 10 ବର୍ଷରେ 70 ବର୍ଷ ହେବ। ଯେପର୍ଯ୍ୟନ୍ତ ମୁଁ ସୁସ୍ଥ ରହିବି କିମ୍ବା କାମ କରିବାକୁ ସମର୍ଥ ହେବି, ତେଣୁ ମୁଁ ଭାବୁଛି ମୋତେ ପୂର୍ବ ଅପେକ୍ଷା ଭଲ କରିବାକୁ ପଡ଼ିବ। ଆମୀର ଖାନ କହିଛନ୍ତି ଯେ ମୁଁ ବୃଦ୍ଧ ହୋଇଯାଉଛି, ତେଣୁ ମୁଁ ପରିଶ୍ରମୀ ଏବଂ ଦକ୍ଷ ପିଲାମାନଙ୍କୁ ସୁଯୋଗ ଦେବାକୁ ଚାହୁଁଛି। ମୁଁ 70 ବର୍ଷ ବୟସରେ ଅବସର ନେବା ପୂର୍ବରୁ ମୁଁ ପ୍ରତିଭାବାନ ବ୍ୟକ୍ତିଙ୍କ ପାଇଁ ଏକ ପ୍ଲାଟଫର୍ମ ନିର୍ମାଣ କରିବାକୁ ଚାହୁଁଛି। କେବଳ ଏତିକି ନୁହେଁ, ଆମୀର ଏହା ମଧ୍ୟ କହିଛନ୍ତି ଯେ ଯଦି ପୁଅ ଜୁନେଦ ଏବଂ ଝିଅ ଆଇରା ଖାନ ସେଠାରେ ନଥାନ୍ତେ, ତେବେ ସେ ଅଭିନୟ ଛାଡ଼ିଥାନ୍ତେ। 2022 ମସିହାରେ ଲାଲ ସିଂ ଚଡ୍ଡାର ସୁଟିଂ ସମୟରେ ଆମୀର ଫିଲ୍ମରୁ ଅବସର ନେବାକୁ ଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।